ଦେଖ ପୁରା ଧାନ।
ଯେ ଆଜ୍ଞା,
ବାହାର କର, ଦୁଇ ହାତ ବାହାର କର।
ଇଥିର୍ ଲାଗି ସେ ଟପିକ।
ପାନି ବି ଦୁଇ ଚାରି ପାନି ନେଇକି, ତିନି ଥର ପାନି ନେଇକି ମୁଇଁ ପହଞ୍ଚି ଯାଏ କେନା ପରିଶ୍ରମ କରୁନି, ମତେ ପହଞ୍ଚେଇ ଦେଖୁন ଆଜ୍ଞା।
ହଁ ଯେ ଆମେ ଯାଉଁ।
120 ଟଙ୍କା କିରୋସିନ କିଣିକି ମୁଇଁ ଦିଟା ଧାନ ହେଇଯାଇଛେ। ଆପଣ ପହଞ୍ଚେଇ ଦେଖୁন, ମତେ ଟୋଟାଲ ଗାଡ଼ି କଥା ବୋଲି ପହଞ୍ଚେଇ ଦେଖୁন।
କେନ୍ତା ଲୋକ ମାନେ ଭାଇ ଟଫି ଖାନ ଏତେ ଲେଖା ଧାନ ହେଇଛି ପାଟି ନେଲା, ଫିର ବି ପୁଲିସ ତାକେ ସପୋର୍ଟ କରୁଛେ। କି ପୁଲିସ ମାନେ ଅନ୍ତ ସପୋର୍ଟ କରୁଛନ୍?
ଗୋଟେ ଜଏଣ୍ଟ ପ୍ରପର୍ଟି ଜାଗାଟେ ଥିଲା, ଜମାଲି ଜମିଟେ 11 ଏକର 81 ଡିସମିଲ୍ ଥିଲା। ସେଇଟା ଆମର ଭାଇମାନେ ବିକା ଭଙ୍ଗା କରବା ଲାଗି ସେଇଟା ପହଲାଠୁ ଚାହିଁଲେ। ଆମେ ତାଙ୍କୁ କହିଲୁ କି ଏଇଟା ଭାଗବଟା ପାର୍ଟିସନ୍ କରିନୁ ବାବୁରେ, ଭାଗବଟା କହିନୁ, ପଟା ବନେଇନୁ, ତାରପରେ ତୁମେ ବିକା ଭଙ୍ଗା କର କହିନୁ। କିନ୍ତୁ ସେମାନେ ଆମର କଥାକେ ନା ମାନିଲେ ଆଉ ସେମାନେ ଆମେ ତ ବିକମୁ, ଆମେ କାରେ ପଟା ବନାମୁ ବୋଲି ଜିଦି କଲେ ଆଉ ସେଇଟା ଲାଷ୍ଟକେ ବିକିଦେଲେ। ବେଲେ ଏମାନେ ବିକି ପାରନ୍ ବୋଲିକି ମୁଁ ଜାଣିକରି ତାଙ୍କର କଣ୍ଡିସନ୍ ଜାଣିକରି ମୁଇଁ ସିଭିଲ୍ କେସ୍ ଚାଲୁ କଲି ଆଜ୍ଞା। ସିଭିଲ୍ କେସ୍ କଲି, ତାପରେ ଏମାନେ ମେ 8 ତାରିଖ ଆଜ୍ଞା ସେଟାକେ ରେଜିଷ୍ଟ୍ରି କରିଦେଲେ। ରେଜିଷ୍ଟ୍ରି କଲା ପରେ କାଣା ହେଇଛି କିନି, ସେ 8 ଏକର 6 ଡିସମିଲ୍, ଆମର 11 ଏକର 81 ଡିସମିଲ୍ ଯେନ୍ ଥିଲା, ସେ ଭିତରୁ 8 ଏକର 6 ଡିସମିଲ୍ ପୁରା ଯେନ୍ଟା ଡିଗ୍ରା ଭଇଁଥିଲା ସବୁ ବିକ୍ରି ହେଇଯିବ, ମୁଡ଼ାଟା ଖାଲି ଛାଡ଼ି ଦେଲେ ଆଜ୍ଞା। ଆଉ ପ୍ଲସ୍ ଯେନ୍ ଘରଟା ହେଲା 87 ଖାତା, ସେଟା ବି ବିକ୍ରି ହେଇଯିବ ସେ ସାଙ୍ଗେ।
ବୋଲେ ଏଇଟା କାଣା ଗଲା କାଲି ରାତି କାଣା ହେଇଛି?
ଗଲା ରାତି ଆମେ ତ କାଲିକା କଲେକ୍ଟର ଯାଇଲୁ, କଲେକ୍ଟର ଆଜ୍ଞା ଉନେ ଭେଟି ପାରିଲୁ ବୋଲୁ, ADM ସାର୍ଙ୍କୁ ଟିକେ ଦେଖା ଭେଟ।
କାଣା ହେଇଛି ଜମିରେ, କାଣା କରିଛନ୍?
ଜମିରେ ଗଲା ରାତି ଆଜ୍ଞା ଆମେ ଶୋଇଥିଲା ପରେ ସବୁ ଧାନ ମୋର ଏତ୍କି ଲେଖା ହେଇଥିଲା, ଅଟେ ଲେଖା ଆଜ୍ଞା ଧାନ। ଏଇଟା ଅମଲ ହେବାର ପରେ ଥିଲା, 2, 4, 8 ଦିନ ହେଇଥିଲା, ମୁଇଁ କଟାକଟି କରିଦେଇଥିଲି। କିନ୍ତୁ ସେଟାକେ କାଣା କରୁଛନ୍, JCB ଲଗେଇ କରି ହାଇବା ଲଗେଇ ମାଟିଟା ମୋର ପାଟି ନେଇଛନ୍ ଆଜ୍ଞା ଜମିନ ସବୁକୁ।
କେତେ ଦୁଃଖ ଲାଗୁଛି ଏତ୍କି ଦିନ?
ଦୁଃଖ ମୋତେ କହି ନା ଆଜ୍ଞା, ମୋତେ କହିଲା ମୋତେ ବାଧି ଯାଉଛେ। ମୁଇଁ ଚାଷୀ ପରିବାର, ଚାଷକେ ନେଇକରି ମୁଇଁ ଚଳୁଥିଲି ଆଜ୍ଞା। ଇଟା ଆପଣଙ୍କ ମହାବର୍ତ୍ତୀ ଯଦି କିଛି ନା ମୋତେ ମିଲବା ଲାଗିନି, ନ୍ୟାୟ ନାଇଁ ମିଲେ, ମୁଇଁ ଆଜ୍ଞା ମରବାଟା ଶୁଣିଛି। ମୋତେ ଆଉ କିଛି ଉପାୟ ନାଇଁ, ମୁଇଁ ରୋଜଗାର ନାଇଁ କି ମୋତେ ଆମର ଏଇ 5 ଖଣ୍ଡ ଖାଲି ପଚେଇ ଦେଖୁନ୍ ଆଜ୍ଞା, ମୁଇଁ କେନ୍ତା ଚାଷ ବାସ କରି କେନ୍ତା ଚଳୁଥିଲି, କେତେ ପରିଶ୍ରମ କରି କରି।
ବୋଲେ ବରଗଡ଼ ଜମି ମାଫିଆଙ୍କର ଦାଦାଗିରି।
ଜମି ମାଫିଆ ବହୁତ ଦାଦାଗିରି। ଆମେ ଯାହା ନେଇ ଗଲେ ସେ ଆମେ ଥାନା ନେଇ ଗଲେ ଥାନା ବାଲେ ଉଲ୍ଟା ଆମର ବାଗେ FIR କରି ଆମକୁ ଭରବାର ଚେଷ୍ଟା କରୁଛନ୍ ଆଜ୍ଞା। ଆଉ କିନ୍ତୁ ତାପରେ ତାକୁ ଖାଲି ପ୍ରଶାସନ ଦଉଛନ୍, କିନ୍ତୁ ଆମକୁ କିଛି ପୁରା ଫୁଲ୍ ଦାଦାଗିରି।
ଜମି ମାଫିଆ ଦାଦାଗିରି କରୁଛନ୍।
ଆମେ ବହୁତ ବାର ଆମେ କମ୍ପ୍ଲେନ୍ କଲୁନ ଗଲେ ମିଠା ନେଇ କରି ଯେବେ ଆମର JCB ଲାଗିଲା ପରଦିନ ଲଗେଇଲା ଆଜ୍ଞା, ଆମେ ଯେ ମନା କଲୁ, ମୋତେ ହବକେ ଢବକେ ମୋର ମୋବାଇଲ ଛଡ଼େଇ ନେଇ ଆଜ୍ଞା।
ଇହାଦେ କାଣା ଦାବି କରୁଛନ୍? ଇହାଦେ କାଣା ଦାବି?
ୟା ଯାବା ଦାବି କରୁଛେ, ମୋର ଜାଗାଟେ ମୋତେ ଖାଲି ଫେରୁ ଆଜ୍ଞା, ଆଉ ମୋର ଯେନ୍ ଧାନ ନୁକସାନ ମୋତେ କ୍ଷତିପୂରଣ ଦଉ।
ନା ବୁଝିପାରୁ ଇନକ୍ୱାରିରେ 4 ଦିନ, 8 ଦିନ କି ବର୍ଷେ ତିନି ପାର ନାହିଁ।
ନା ବୁଝିପାରୁ ଆମେ।
ମୁଇଁ ସିଧା କହି ନଉଛେ, ଯେହେତୁ ଏଇଟା ମାନେ ପାର୍ଟିସନ ସୁଟ୍ ଚାଲିଛେ, ଏକଜିମାଲି ପ୍ରପର୍ଟି 12 ଏକର, ଆଉ 12 ଏକରରେ ମାନେ 62 ଲୋକ ଇହାଦେ ଏଥିରେ ସେୟାର ହୋଲ୍ଡର ଅଛନ୍। ସେ ଭିତରୁ ଇଏ ବି ଜଣେ, ଇଏ ବି ଜଣେ, ସେ ବି ଜଣେ। ତ
ପାର୍ଟିସନ did ନାହିଁ।
ହଁ।
ଜଏଣ୍ଟ ପ୍ରପର୍ଟି ଅଛି, ପାର୍ଟିସନ ନାଇଁ ହେଇ।
ହଁ।
ବନ୍ଦ ହେବା, ଆପଣ କାଇଁ କହୁଛନ୍ତି ହେଇଯିବ ବୋଲି?
ନାଇଁ, ଆପଣ ଯେନ୍ ଏଇଟା ଇନକ୍ୱାରି କର୍ମା ବୋଲୁଛନ୍, ତହସିଲଦାର ସାହେବ।
ଭାଇ ଗୁଡ଼ିକର ଚାଷ କରିଥିଲା ଜମିନରେ, 1 ଏକର ଜମିନରେ ମାଟି ପକେଇ ନେଇଛେ, ପାଟି ନେଇଛେ ଟଫିକ ଖାଁ। ସେ ପ୍ଲଟିଂ କରିକି ଜମି ମାଫିଆ ଗୁଟିଆ ଆରୁ ସେ ଇ ସବୁ କାମ କରି କରିକିନି ଆମର ଗାଁ ସବୁ ଜମି ହଡ଼ପ କରିକି ନେଲାନ। ଇଲେକ୍ସନ୍ ଆଗରୁ ତାର 8 ଦିନ, ଇଲେକ୍ସନ୍ 8 ଦିନ ଆଗରୁ 50 ଏକର ଜମିନ ଗୋଟେ ଦିନ 5ଟା ଖାତା ଟ୍ରାଞ୍ଜାକ୍ସନ୍ ହୋଇଛି। ଆଉ ସେଟା ଆମର ଯେନ୍ ଖାତା ମାନେ ଆମର ଏକ୍ଜାମାଲି ଖାତା ଯେନ୍ଟା ଆମେ ଆଗ ତାର ଇଲେକ୍ସନ୍ ତାର ରେଜିଷ୍ଟ୍ରି ହେବାର 8/5ରେ ରେଜିଷ୍ଟ୍ରି ହେଲା, ତାର ଆମେ 15 ଦିନ 2 ମାସ ଆଗରୁ ଆମେ ଲକ୍ କରାହେଇଥିଲା। ଆଉ ସେଟାକେ ରେଜିଷ୍ଟ୍ରି ଅଫିସର ନିଜେ ପଇସା ଖାଇକରି ଏସବୁ କାରସାଦି ସବୁ କରିଛନ୍।
ବୋଲେ ବରଗଡ଼ ଜମି ମାଫିଆ ଦମଗିରି ବଢୁଛି।
ହଁ, ପୁରା ବହୁତ କେତେ କେତେ ବଢ଼ୁଛେ। ଜମି ମାଫିଆର ଦମଗିରି ବହୁତ ଏକେସରେ ବଢ଼ୁଛେ। ଆମକୁ ସବୁବେଲେ ଧମକି ହେଉଛି। ଆରୁ ଆମର ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୁଲିସ ପ୍ରଶାସନ ତାକର ସାଙ୍ଗେ ପୁରା ସାମିଲ ଅଛନ୍। ଯେନ୍ ଲାଗି ବୋଲେ ଆମ ପରଦିନ ସେ JCB ଲଗା ଆମେ ତାକେ ଖେଦିଲୁ। ସେ ଯେତେବେଳେ ନା ମାରିଲା 80-90ଟା ଗୁଣ୍ଡା ଧରିକରି କିନେ ସିଧା ପିସ୍ତଲ, ବନ୍ଧୁକ, ଆମର ତରୱାଲ ଧରିକରି, ନିଶା ଦ୍ରବ୍ୟ ବି ଧରିକରି ବହୁତ ଆସିକରି ସେନ ହଙ୍ଗାମା କଲେ। ଏ ପିଲାମାନଙ୍କୁ ଆମର ହପକା ହପକି ବି କରିଛନ୍। ମୋବାଇଲ ଛଡ଼େଇ ନେଇକରି ମାନେ ସୁଟିଂ କରୁଥିଲେ, ମୋବାଇଲ ଛଡ଼େଇ କରି ତାଙ୍କର ମୋବାଇଲ ମାନେ ବି ଭାଙ୍ଗି ନେଇଛନ୍ ଫିକି ଫୁକା କରି। ଆଜ୍ଞା, ସେ ଦୋଷୀକେ କିନି ପହଲା ସେ ତାକେ ଆରେଷ୍ଟ କରାଯାଉ, ଆରୁ ଯେନ୍ ଦଲାଲ ମାନେ ଅଛନ୍, ଜମି ମାଫିଆ ଦଲାଲ, ଏ ସବୁକୁ ଆରେଷ୍ଟ କରାଯାଉ। ଆଉ ଆମର ଯେନ୍ 3ଟା ଟ୍ରାଞ୍ଜାକ୍ସନ୍ କି 5ଟା ଟ୍ରାଞ୍ଜାକ୍ସନ୍ 8 ତାରିଖ ଯେନ୍ ଗୋଟେ ଦିନ ଯେନ୍ ହୋଇଛେ, ତାର ଉପରେ କିନି ବିହିତ ତଦନ୍ତ କରାଯାଉ।
ଧାରଣା ଦେଇଛନ୍ ପୁରା?
ହଁ, ପୁରା ଧାରଣା ଦେଇଛୁ ଆମେ। ଇଥିର ବାବଦରେ ରାଜସ୍ୱ ମନ୍ତ୍ରୀ ସମକୁ ଦେଇଥିଲୁ, RDC inquiry ବି ହେଇଥିଲା। ତାର ଉପରେ କାଣା ହେଲା ଯେ ଆମେ କିଛି ଜାନି ନାଇଁ ପାରିଲୁ। ସମକୁ ସେମାନେ ବୋଲେ ଆମେ ସମକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, କିଏ ଇ ଏରିଆ ଭିତରକେ ଢୁକି ବି ନା ପାରନ୍ ବୋଲିକିରି ଆମକୁ କହିଥିଲେ।
ଆରୁ ଆମେ ଇହାଦେ ଯେତେବେଳେ କି ସବୁ କମ୍ପ୍ଲେନ୍ ଲାଗି କଲେକ୍ଟର ଫଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, ଇଏ ଆମର ଥାନା ବାଲାକୁ ଏସ୍ପି ଯାକ ଗଲୁ ଯେ ଏସ୍ପି ବୋଇଲେ କିନି ଆରୁ ଥାନା ବାଲେ ବୋଇଲେ କିନି ପହଲା ଯୋ ମରବ ଯ ସେନ ମର୍ଡ଼ର ହେବ ଯ ଗୁଟେ ଯୁଡ଼େ ମର୍ଡ଼ର ହେଲା ତାହେରୁ ଆମେ ଯିମୁ ବୋଲିକିରି କହିଲେ।
ଯେ ଆପଣ ଯେନ୍ ଧାରଣା ଦେଇଛନ୍, ରାସ୍ତାରେ ଗାଡ଼ି ମଟର ଅଟକି ରହିଛି, ସେଥିର୍ଲାଗି କାଣା କହିବେ?
ସେଥିର୍ଲାଗି କାଁ କରମୁ ଆଜ୍ଞା? ସରକାର ଯଦି ଆମର କଥା ନା ଶୁଣିଲା ବୋଲେ ଆମେ ଲାଷ୍ଟକେ ଇ କାମ କରବାର୍ ଲାଗି ଆମେ ବାଧ୍ୟ ହେଇଛୁ। ଆଜ ଯାକ ନା କରୁ, ହଁ, ବସି ରହିମୁ ଆଜ୍ଞା, ମରବାର୍ ଯାକ ଆମେ ବସି ରହିମୁ।
ବସି ରହିବେ?